ସମସ୍ତଙ୍କୁ ଜୟ ଜଗନ୍ନାଥ। ଝିପଝିପ ବର୍ଷା ପକାଉଛି। ଆମେ ବର୍ତ୍ତମାନ ପଟିଆ ଷ୍ଟେସନ ରୋଡ଼ ଦେଇ ପହଞ୍ଚିଗଲୁ ନେକ୍ସସ୍ ଏସ୍ପ୍ଲାନେଡ଼ରେ। ଆଉ ଫାଇନାଲି ବର୍ତ୍ତମାନ ଗାଡ଼ି ଆମର ପାର୍କିଂ ହେଇଗଲା। ବର୍ତ୍ତମାନ ସୋନାଲି ଦେଖିବା ଚାଲି ଚାଲି ଆସୁଛି। ଆଉ ସେଟା ଆମେ ଉପରୁ ଉପରୁ ବର୍ତ୍ତମାନ ଚାଲିଲୁ। ଏଠି ବର୍ତ୍ତମାନ ଟାଇମ୍ ଜୋନ୍ରେ ଆମର ସୋନାଲି ଟିକେ ଗେମ୍ ଖେଳିଲା। ତାପରେ ହାମଲିଜରେ ସପିଂ ହେଇ ସିଧା ଆମେ ପହଞ୍ଚିଗଲୁ ହୋମ୍ ସେଣ୍ଟର। ସେଠି ଆମର ସୋନାଲି ବର୍ତ୍ତମାନ ଛୋଟ ଛୋଟ ଫାଉଣ୍ଟେନ୍ ଦେଖୁଛି, ଗଣେଶଙ୍କର କେମିତି ଫାଉଣ୍ଟେନ୍ ପୁରା ପାଣି ବାହାରୁଛି କେମିତି ଦେଖୁଛି। ସେଠୁ ଆମେ ଫାଇନାଲି ବର୍ତ୍ତମାନ ପହଞ୍ଚିଗଲୁ ଆଚାର୍ଯ୍ୟ ବିହାରରୁ। ଆଚାର୍ଯ୍ୟ ବର୍ଷା ବି ପକାଉଛି ଯେହେତୁ ଆମେ ପଳେଇ ଆସିଲୁ। ଏଠୁ ଗାଡ଼ି ଆମର ପହଞ୍ଚିଲା ଜମଜମ ଗ୍ରିଲ୍, ଯେଉଁଠି ଆମର ଖାଇବା ଆସିବ। ବର୍ତ୍ତମାନ ଝିପ୍ ଝିପ୍ ବର୍ଷା ପକାଉଛି ଦେଖିପାରୁଥିବେ। ସାର୍ ମଧ୍ୟ ନେଇ ଆସିଲେ, ସୋନାଲି ମଧ୍ୟ ଏଠି ଅନେଇଛି। ତାପରେ ଆମେ ଫାଇନାଲି ପହଞ୍ଚିଗଲୁ ରଘୁନାଥପୁରରେ ଥିବା ଆମର ମୁଗଲାଇ ହାଉସ୍, ଯେଉଁଟାକି ଆଗରୁ ଜେଡ୍ ୱାନ୍ରେ ଥିଲା। ବର୍ତ୍ତମାନ ରଘୁନାଥପୁର ରିଲାଏନ୍ସକୁ ପଳେଇ ଆସି ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ରାଓ ଭାଇ, ରାକେଶ ସାର୍ ବର୍ତ୍ତମାନ ଜିନିଷ ସବୁ ନେଇ ଆସିଲେ। ଆଉ ସେଟା ଆମେ ଉପରୁ ଉପରୁ ଚାଲୁ। ଆଉ ଗୋଟେ ଦେଖିପାରୁଥିବେ ଛୋଟ ଛୋଟ ଧଳା ଧଳା ଚଢ଼େଇ କେମିତି ବର୍ତ୍ତମାନ ବସିଛନ୍ତି ସେଠି। ସୋନାଲି ବର୍ତ୍ତମାନ ଆମକୁ ଅନେଇଛି। ଆମେ ବର୍ତ୍ତମାନ ଉପରକୁ ଯିବୁ। ଫାଇନାଲି ପଳେଇ ଆସିଲା ପରେ ଦେଖିପାରୁଥିବେ ରୋଲ୍ ବର୍ତ୍ତମାନ ଖାଇଦେବି। ମୁଗଲାଇ ରୋଲ୍ ପୁରା ସ୍ପେଶାଲ ରୋଲ୍, ଆପଣ ମଧ୍ୟ ଥରେ ଟ୍ରାଏ କରନ୍ତୁ ମୁଗଲାଇ ରୋଲ୍। ଏଠୁ ଆପଣ ଦେଖିପାରୁଥିବେ ମୁଗଲାଇ ରୋଲ୍ ଖାଇସାରିଲା ପରେ ବର୍ତ୍ତମାନ ଥମ୍ସଅପ୍, ଅରିଜିନାଲ୍ ଥମ୍ସଅପ୍ ଆଜି ଟିକେ ପିଇବାକୁ ମିଳିଲା। ଫାଇନାଲି ବର୍ତ୍ତମାନ ଥମ୍ସଅପ୍ ପିଇକି ବର୍ତ୍ତମାନ ମୁଁ ରୁମ୍ ଚାଲି ରହିଲି। ଜୟ ଜଗନ୍ନାଥ।